ବନ୍ଧୁଗଣ, ଚଳିତ ବର୍ଷ ହୋଲି ପୂର୍ବରୁ ଏହି ୫ଟି ରାଶିମାନଙ୍କ ସହିତ ଗ୍ରହରାଜ ଶନିଦେବଙ୍କର ଏକ ବିରଳ ସଂଯୋଗ ଘଟିବାକୁ ଯାଉଛି, ଯାହାଦ୍ୱାରା ଏହି ରାଶିର ବ୍ୟକ୍ତିବିଶେଷଙ୍କ ଭାଗ୍ୟ ଏହି ଅଳ୍ପ କିଛି ଦିନ ମଧ୍ୟରେ ସୁନା ଭଳି ଚମକିବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଶନିଦେବଙ୍କୁ ନ୍ୟାୟର ଦେବତା ବୋଲି କୁହାଯାଏ ତଥା ଗ୍ରହମାନଙ୍କ ମଧ୍ୟରେ ରାଜା, ଏବଂ ବର୍ତ୍ତମାନ ସମୟରେ ଶନିଦେବ କୁମ୍ଭ ରାଶିରେ ବିରାଜମାନ ଅଛନ୍ତି ଏବଂ ଗତକାଲି ଭୋର ସମୟ 4ଟା 40 ମିନିଟ୍ ସମୟରେ ସେହି ରାଶିରେ ଶନିଦେବ ଉଦୟ ହୋଇଯାଇଛନ୍ତି, ଯେଉଁମାନେ ବହୁଦିନ ହେଲାଣି ଶନିଙ୍କ ଷାଢ଼ିସତୀ ପ୍ରଭାବରେ ପୀଡ଼ିତ ଅଛନ୍ତି। ଶନିଙ୍କର ଏହି ଷାଢ଼ିସତୀ ପ୍ରଭାବ ହେତୁ ସେମାନେ ବର୍ତ୍ତମାନ ସୁଦ୍ଧା ତାଙ୍କ ଜୀବନରେ ଅନେକ ଦୁଃଖ କଷ୍ଟ ସହିତ ଆର୍ଥିକ ସମସ୍ୟାର ସମ୍ମୁଖୀନ ହେଲେଣି ଏବଂ ସମାଜରେ ତାଙ୍କୁ ଅନେକ ଲୋକ ନିମ୍ନ ଦୃଷ୍ଟିର ମଧ୍ୟ ଦେଖିଲେଣି। କିନ୍ତୁ ସେମାନଙ୍କ ରାଶିରେ ଶନିଙ୍କର ଏହି ଉଦୟ ତାଙ୍କୁ ଅନେକ ଶୁଭ ଫଳାଫଳ ପ୍ରଦାନ କରିବା ସହିତ ସେମାନଙ୍କ ଜୀବନରେ ନୂତନ ଆଶାର କିରଣ ସୃଷ୍ଟି କରିବ। ବର୍ତ୍ତମାନ ସେମାନଙ୍କ ସମସ୍ତ ଦୁଃଖ ଓ କଷ୍ଟ ଦୂର ହେବାକୁ ଯାଉଛି ଏବଂ ଏହା ସହିତ ସେମାନଙ୍କ ଧନ ଉପାର୍ଜନର ନୂତନ ମାର୍ଗ ମଧ୍ୟ ସୃଷ୍ଟି ହେବାକୁ ଯାଉଛି। ସମାଜରେ ଆଉଥରେ ତାଙ୍କର ସମ୍ମାନ ବୃଦ୍ଧି ପାଇଯିବ ଏବଂ ଚାକିରି ଯୋଗୁଁ ଅସ୍ତବ୍ୟସ୍ତ ହେଉଥିଲେ ନୂତନ ଚାକିରି ମଧ୍ୟ ମିଳିଯିବ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଏବେ ଜାଣିବା ସେହି ୫ଟି ରାଶି ସମ୍ପର୍କରେ, ଯେଉଁମାନଙ୍କ ଭାଗ୍ୟ ଶନିଦେବଙ୍କ କୃପା ହେତୁ ଏହି ଅଳ୍ପ ଦିନ ମଧ୍ୟରେ ଚମକିବାକୁ ଯାଉଛି। କିନ୍ତୁ ତା ପୂର୍ବରୁ ଏପର୍ଯ୍ୟନ୍ତ ଭିଡ଼ିଓଟିକୁ ଯଦି ଲାଇକ୍ କରିନାହାନ୍ତି, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟରେ ଭକ୍ତିର ସହକାରେ ଜୟ ପ୍ରଭୁ ଶନିଦେବ ଲେଖିଦିଅନ୍ତୁ। ନମ୍ବର 1, ବୃଷ ରାଶି। ଶନିଙ୍କର ଉଦୟ ଏହି ରାଶିର ବ୍ୟକ୍ତିଙ୍କ ପାଇଁ ବେଶ ଫଳଦାୟୀ ରହିବ। ଆଗରୁ ଆସିଥିବା ବିଭିନ୍ନ ସମସ୍ୟାରୁ ଆପଣ ଶୀଘ୍ର ମୁକ୍ତି ପାଇବେ। ଶତ୍ରୁମାନେ ପରାଜୟର ବରଣ କରିବେ। ଆପଣ କରିଥିବା କଠିନ ପରିଶ୍ରମର ଉତ୍ତମ ଫଳ ପାଇବେ ଏବଂ ଆର୍ଥିକ ପରିସ୍ଥିତିରେ ଉନ୍ନତି ହେବ। ଯଦି ଚାକିରି ପାଇଁ ମନୋବଳ ସୃଷ୍ଟି କରିଥିଲେ, ତେବେ ଚାକିରିର ସୁଯୋଗ ମିଳିବ। ନମ୍ବର 2, ମିଥୁନ ରାଶି। ଶନିଙ୍କର ଏହି ଉଦୟ ଏହି ରାଶିର ବ୍ୟକ୍ତିମାନଙ୍କୁ ମାଲାମାଲ କରିବାକୁ ଯାଉଛି। ତେଣୁ ଆପଣଙ୍କ ଆର୍ଥିକ ସ୍ଥିତିରେ ପରିବର୍ତ୍ତନ ଆସିଯିବ ଏବଂ ନୂତନ ଧନ ଉପାର୍ଜନ ପାଇଁ ଉତ୍ସ ସୃଷ୍ଟି ହେବ। କର୍ମକ୍ଷେତ୍ରରେ ଆପଣଙ୍କ ପଦୋନ୍ନତିର ଯୋଗ ରହିଛି ଏବଂ ଆପଣ ଏହି ସମୟରେ ଏକ ନୂତନ ଯାନ କିଣିବାର ସମ୍ଭାବନା ମଧ୍ୟ ରହିଛି ଏବଂ ଜମି କିଣିବାର ସୁଯୋଗ ପ୍ରାପ୍ତ ରହିଛି। ନମ୍ବର 3, ସିଂହ ରାଶି। ଶନିଦେବଙ୍କ କୃପାରୁ ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ଭାଗ୍ୟରେ ଏକ ବଡ଼ ପରିବର୍ତ୍ତନ ଆସିବାକୁ ଯାଉଛି। ଆପଣଙ୍କ ଆର୍ଥିକ ସ୍ଥିତି ଆହୁରି ଅଧିକ ମଜବୁତ ହେବ। ଅଟକି ରହିଥିବା ପୁରୁଣା ଟଙ୍କା ଫେରସ୍ତ ପାଇବେ। ପାରିବାରିକ କ୍ଷେତ୍ରରେ ସମ୍ପର୍କ ଅଧିକ ମଜବୁତ ହେବ। ଆପଣଙ୍କ ବୈବାହିକ ଜୀବନରେ ଲାଗିଥିବା ସମସ୍ତ ସମସ୍ୟା ମଧ୍ୟ ଦୂର ହୋଇଯିବ। ଆପଣ ଏହି ସମୟରେ ନିଜ ଜୀବନସାଥୀଙ୍କ ସହିତ ସମୟ ଅତିବାହିତ କରନ୍ତୁ। ଆପଣଙ୍କ ସମ୍ପର୍କ ଅଧିକ ମଜବୁତ ହେବ। ନମ୍ବର 4, କନ୍ୟା ରାଶି। ଶନିଙ୍କ ଆଶୀର୍ବାଦରୁ କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କ ଭାଗ୍ୟ ବଦଳିଯିବ। ଆପଣଙ୍କ କାର୍ଯ୍ୟରେ ଆସୁଥିବା ସମସ୍ତ ପ୍ରତିବନ୍ଧକ ଏବେ ଦୂର ହୋଇଯିବ। ଯଦି ବ୍ୟବସାୟ ଆରମ୍ଭ କରିବା ପାଇଁ ପ୍ଲାନିଂ କରୁଥିଲେ, ତେବେ ବର୍ତ୍ତମାନର ଏହି ସମୟ ବ୍ୟବସାୟ ଆରମ୍ଭ ପାଇଁ ଭଲ ରହିଛି। ବ୍ୟବସାୟ ପାଇଁ ନୂତନ ଡିଲ୍ ଫାଇନାଲ ହୋଇପାରେ। ଚାକିରି ଖୋଜୁଥିବା ଲୋକମାନେ କିଛି ଭଲ ଖବର ପାଇବାର ସମ୍ଭାବନା ମଧ୍ୟ ରହିଛି ଏବଂ କାର୍ଯ୍ୟ କରୁଥିବା ଲୋକମାନେ କର୍ମକ୍ଷେତ୍ରରେ ପଦୋନ୍ନତି ପାଇପାରନ୍ତି ଏବଂ ଦରମା ମଧ୍ୟ ବୃଦ୍ଧି ହୋଇପାରେ। ନମ୍ବର 5, ମକର ରାଶି। ମକର ରାଶିର ବ୍ୟକ୍ତିବିଶେଷଙ୍କ ଏବେଠାରୁ ସୁଖର ଦିନ ଆରମ୍ଭ ହୋଇଯିବ। ଶନିଙ୍କର ଉଦୟ ଏହି ରାଶିକୁ ମାଲେମାଲ କରିଦେବ। ଆର୍ଥିକ ସ୍ଥିତିରେ ଅନେକ ସୁଧାର ଆସିଯିବ। କର୍ମକ୍ଷେତ୍ରରେ ପଦୋନ୍ନତିର ଯୋଗ ରହିଛି। ଆୟ କରିବାର ନୂତନ ଉତ୍ସଗୁଡ଼ିକ ସୃଷ୍ଟି ହେବ, ଯାହା ଆପଣଙ୍କ ଆର୍ଥିକ ସ୍ଥିତିକୁ ଅଧିକରୁ ଅଧିକ ସୁଦୃଢ଼ କରିବ ଏବଂ ଏହି ସମୟରେ ଆପଣ ଏକ ନୂତନ ଯାନ କିଣିବାର ସମ୍ଭାବନା ମଧ୍ୟ ରହିଛି। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ହୋଲି ପୂର୍ବରୁ ସେହି ୫ଟି ରାଶିର ଭାଗ୍ୟଫଳ କଥା।
ଯେଉଁଥିରେ ଗ୍ରହରାଜ ଶନିଦେବ ଉଦୟ ହେବାକୁ ଯାଉଛନ୍ତି। ଯଦି ଏହି ୫ଟି ରାଶିଗୁଡ଼ିକ ମଧ୍ୟରେ ଆପଣଙ୍କ ନାମର ରାଶି ଥିଲା, ତେବେ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଧନ୍ୟବାଦ।